ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କିପରି ଭଗବାନଙ୍କ କୃପା ପ୍ରାପ୍ତ କରିପାରିବା ଏବଂ ତାହା ଆମର କେଉଁ କାମରେ ଆସିବ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଏକ ପ୍ରୟୋଗାତ୍ମକ ଉଦାହରଣ ଦ୍ୱାରା ଆମକୁ ଅତି ସୁନ୍ଦର ରୂପେ ଉତ୍ସାହିତ କରିଛନ୍ତି। ଭଗବାନଙ୍କ କୃପା ବର୍ଷା ଜଳ ଏବଂ ସୂର୍ଯ୍ୟାଲୋକ ପରି ଅଟେ। ଏହା ପାଇବା ପାଇଁ ତୁମକୁ କିଛି ସାଧନା କରିବାକୁ ହିଁ ପଡ଼ିବ। ଯେପରି ବର୍ଷା ଜଳ ସଂଗ୍ରହ କରିବା ପାଇଁ ଗୋଟିଏ ପାତ୍ରକୁ ଉପର ମୁହାଁ କରି ରଖିବାକୁ ପଡ଼େ, ସେହିପରି ହୃଦୟକୁ ସୂର୍ଯ୍ୟାଲୋକରେ ଆଲୋକିତ କରିବାକୁ ତାର ଦ୍ୱାର ଖୋଲିବାକୁ ହିଁ ପଡ଼ିଥାଏ। ଯେପରି ରେଡିଓ ତରଙ୍ଗ ଦ୍ୱାରା ପ୍ରସାରିତ ହେଉଥିବା ସଙ୍ଗୀତ ତୁମ ଚାରିପାଖରେ ଅଛି, କିନ୍ତୁ ତାହାକୁ ଗ୍ରହଣ କରି ଆନନ୍ଦ ଅନୁଭବ କରିବା ପାଇଁ ତୁମର ରେଡିଓର ତରଙ୍ଗ ଗ୍ରହଣକାରୀ ସୁଇଚକୁ ସଠିକ ଭାବରେ ସଞ୍ଚାଳନ କରିବାକୁ ହିଁ ପଡ଼ିବ। କୃପା ପାଇଁ ପ୍ରାର୍ଥନା କର। ଭଗବତ କୃପା ସବୁକିଛି ଠିକ କରିଦେବ। ଏହାର ମୁଖ୍ୟ ଫଳାଫଳ ହେଉଛି ଆତ୍ମ ଅନୁଭବ, କିନ୍ତୁ ତାର ଅନ୍ୟାନ୍ୟ ଲାଭ ମଧ୍ୟ ରହିଛି, ଯେପରି ଆନନ୍ଦମୟ ସନ୍ତୁଷ୍ଟ ଜୀବନ, ଧୈର୍ଯ୍ୟ ଓ ସାହସିକ ମନୋଭାବ ଏବଂ ଅବିଚଳିତ ଶାନ୍ତି ଇତ୍ୟାଦି। ଗୋଟିଏ ଅଳଙ୍କାରରୁ ମିଳୁଥିବା ମୁଖ୍ୟ ଲାଭ ହେଉଛି ନିଜସ୍ୱ ଆନନ୍ଦ, କିନ୍ତୁ କୌଣସି କାରଣବଶତଃ ସମ୍ପୂର୍ଣ୍ଣ ଅର୍ଥହୀନ ହୋଇଯିବା ପରେ ଜଣେ ସେହି ଅଳଙ୍କାରକୁ ବିକ୍ରି କରି ପୁଣି ଥରେ ଏକ ନୂତନ ଜୀବନ ଆରମ୍ଭ କରିପାରେ। ଗୋଟିଏ କଦଳୀ ଗଛରୁ ମିଳୁଥିବା ମୁଖ୍ୟ ଲାଭ ହେଉଛି ତାର ଫଳ, କିନ୍ତୁ ତାର ପତ୍ର, ଗଣ୍ଡିର କୋମଳ ମଧ୍ୟଭାଗ, ଫୁଲ ଓ କଢ଼ ଇତ୍ୟାଦି ଅତିରିକ୍ତ ଭାଗକୁ ମଧ୍ୟ ଲାଭଦାୟକ ବ୍ୟବସାୟରେ ବ୍ୟବହାର କରାଯାଇପାରେ। ଏହା ହିଁ ଭଗବତ କୃପାର ସ୍ୱଭାବ। ଏହା ବିଭିନ୍ନ ପ୍ରକାର ଆବଶ୍ୟକତା ପୂରଣ କରିଥାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମାର୍ଚ୍ଚ 29 ତାରିଖ 1968 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଧୀର ସ୍ଥିର ଭାବରେ ମନକୁ ନିର୍ମଳ କର, ବୁଦ୍ଧିକୁ ତୀକ୍ଷ୍ଣ କର, ଇନ୍ଦ୍ରିୟ ଗୁଡ଼ିକୁ ଶୁଦ୍ଧ କର ଏବଂ ଭଗବାନଙ୍କ କୃପା ପ୍ରାପ୍ତ କର। ଜୟ ସାଇରାମ।